ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି ଆମେ କ'ଣ କରିଥାନ୍ତି, ବହୁତ ମାନେ ଛୋଟ ବୟସ୍କ ବ୍ୟକ୍ତି ଏମିତି ବହୁତ ଆମେ ଆମର ଯେଉଁ ମସ୍ତକର ରେଖା ଅଛି, ଆମେ ଆମର ଆଇବ୍ରୋକୁ ଉପରକୁ କରିଥାନ୍ତି ଏବଂ କହିଥାନ୍ତି କି କେତେଟା ରେଖା ଲମ୍ବା ରହିଛି ତ ଆୟୁଷ କେତେ, ଏମିତି ଗୋଟେ କଥା ଥାଏ ନା, ବହୁତ ଜଣ କଥା ହେଇଥାନ୍ତି। କିନ୍ତୁ ସେ ଯେଉଁ ଆମର ମସ୍ତକରେ ଯେଉଁ ରେଖା ଆସିଥାଏ, କ'ଣ କହିଥାଏ ସେ ରେଖାର ଲକ୍ଷଣ ଏବଂ ଏହି ରେଖା କେଉଁ ଗ୍ରହଙ୍କର ରେଖା, କେଉଁ ରେଖା, ତିନୋଟି ରେଖା ତ ଆସିଥାଏ ନା, ତ ବିଭିନ୍ନ ପ୍ରକାର ରେଖା ଥାଏ, କିନ୍ତୁ ମୁଖ୍ୟ ଭାବରେ ଏ ରେଖା କେଉଁ ଗ୍ରହଙ୍କର ଏବଂ ଏହା ମଣିଷକୁ କେଉଁ ସ୍ୱଭାବକୁ ନେଇଥାଏ ଏବଂ ଏଇ ରେଖାର ଲକ୍ଷଣ କ'ଣ ରହିଛି ଆମ ଫୋରହେଡ଼ର ରେଖା, ସେ ବିଷୟରେ ଆଜି ଆପଣମାନଙ୍କୁ କହିବି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 26 ତାରିଖ ମେ ମାସ 2023 ମସିହା, ଶୁକ୍ରବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ଷଷ୍ଠୀ, ସକାଳ 5ଟା 19 ପରେ ହେବ ସପ୍ତମୀ ତିଥି। ସପ୍ତମୀ ତିଥି ରବି ନାରାୟଣଙ୍କର ଏବଂ ସପ୍ତମୀ ତିଥି 5ଟା 19 ପରେ ଆସୁଥିବାରୁ ଆପଣ କ'ଣ କରିବେ, ଆଜି ଗାୟତ୍ରୀ ମନ୍ତ୍ର ପାଠ କରିବା, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ଏଇ ତିଥିରେ ଏବଂ ଭଗବାନ ସୂର୍ଯ୍ୟଙ୍କୁ ପୂଜା କରିବା। ବିଶେଷ ଭାବରେ ଆଜି ତ ବିଲକୁଲ ବି ଗାୟତ୍ରୀ ମନ୍ତ୍ର ସହିତ ଯଦି ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରୁଛନ୍ତି, ଆପଣଙ୍କର ହୃଦୟଜନିତ ସମସ୍ୟା ଦୂର ହେବ, ହାଇ ବ୍ଲଡ ପ୍ରେସର କଣ୍ଟ୍ରୋଲକୁ ଆସିଥିବ, ନେମ୍ ଫେମ୍ ପ୍ରସିଦ୍ଧି ଆସିଥିବ, ଅଟକିଥିବା କାର୍ଯ୍ୟ ମଧ୍ୟ ଆପଣଙ୍କର ହୋଇଯିବ। ସପ୍ତମୀ ତିଥିରେ ଆଜି ଏ କାର୍ଯ୍ୟ କର। ଅଶ୍ଳେଷା ନକ୍ଷତ୍ରରେ ରାତ୍ର 8ଟା 50 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି, ତାପରେ ଆସିଯିବେ ମଘା ନକ୍ଷତ୍ରକୁ। ଦିନ 10ଟା 5ରୁ 11ଟା 43 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଦିନ 9ଟା 33ରୁ 10ଟା 2 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଖାଦ୍ୟରେ ଯଦି ତାଳ ନ ଖାଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ବିଛା ଧନୁ ମୀନ ରାଶିର ଆଜି ଘାତବାର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ବୃଷ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ଆପଣଙ୍କର ମାଙ୍କ ସହିତ ବହୁତ ସୁନ୍ଦର ସମୟ କାଟିବେ। ମାମୁଁ ଘରକୁ ଯାଇପାରନ୍ତି, ମାମୁଁ ଘରର କୌଣସି ବ୍ୟକ୍ତିଙ୍କ ସହିତ ଆପଣ ଭେଟି ପାରନ୍ତି। ମାମୁଁ ଘରର ଯେଉଁ ବ୍ୟକ୍ତି ଅଛନ୍ତି, ଯେଉଁ ବି ପରିବାରର ସଦସ୍ୟ ଅଛନ୍ତି, ସେମାନଙ୍କ ସହିତ ଆଜି ବହୁତ କ୍ଲୋଜ୍ ରହିବେ। ତାଙ୍କ ସହିତ ଆପଣ ଇମୋସନାଲ ଆଟାଚ୍ ହେଇଯିବେ। ଫ୍ରେଣ୍ଡ ସର୍କଲ ବହୁତ ବଢ଼ିବ। ଭୂମି ଘର ସମ୍ବନ୍ଧୀୟ କାର୍ଯ୍ୟ କିଛି ନୂଆ କରି ଆରମ୍ଭ କରିପାରନ୍ତି ବା କିଣା ବିକା କାର୍ଯ୍ୟ ପାଇଁ ବେଶୀ ବ୍ୟସ୍ତ ରହିବେ। ଘରକୁ ସାଜସଜ୍ଜା କରିବା, ଘରକୁ ସୁନ୍ଦର କରିବା, ଘରର ଯେଉଁ କାର୍ଯ୍ୟ ଅଟକିକି ଥିଲା ସେ କାର୍ଯ୍ୟକୁ ଆପଣ ପୁଣି ଥରେ ଆଗେଇ ନେଇପାରନ୍ତି। ମାଙ୍କୁ ନେଇ ଆଜି ଆପଣ ବହୁତ ପଜିଟିଭ ରହିବେ। ଶିକ୍ଷା କ୍ଷେତ୍ର ଆଜି ତ ବହୁତ ଭଲ ରହିବ। ବିଶେଷ ଭାବରେ ଯେଉଁମାନେ IT ସେକ୍ଟରରେ, ଯେଉଁମାନେ ସଫ୍ଟୱେୟାର ଲାଇନରେ, ଯେଉଁମାନେ ଇଞ୍ଜିନିୟରିଂ କ୍ଷେତ୍ରରେ ପଢ଼ାପଢ଼ି କରୁଛନ୍ତି ବା ସେମାନଙ୍କର ଶିକ୍ଷା କ୍ଷେତ୍ରରେ କିଛି ବାଧା ଥିଲା, କେବଳ ବିଶେଷ ଭାବରେ ଏଇ ପଢ଼ାକୁ ନେଇ ସେମାନଙ୍କର ପଢ଼ାର ଶୁଭ ପରିବର୍ତ୍ତନ ଆସିବ। ଶିକ୍ଷା କ୍ଷେତ୍ର ଆଜି ବହୁତ ଭଲ ରହିଛି। କୌଣସି ପ୍ରକାରର ଦ୍ୱନ୍ଦ୍ୱ ଆଜି ମନ ଭିତରେ ରହିବ ନାହିଁ। ଅର୍ଥ ମଧ୍ୟ ଆପଣଙ୍କ ପାଖକୁ ଆସିବ। କିନ୍ତୁ ବେଳେବେଳେ କ'ଣ ହେବ କି ଆପଣଙ୍କର ଯିଏ ଯାହାକୁ ଆପଣ ବିଶେଷ ଭାବରେ ଆପଣଙ୍କର ସନ୍ତାନ ହୁଅନ୍ତୁ, ଆପଣଙ୍କର ଲଭ୍ ଲାଇଫ୍, ଏଇ ଦୁଇ ଜଣଙ୍କର ଭିତରେ କାହାର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଭିତରେ ହେଇପାରେ ବା ସେ ଆପଣଙ୍କର କୌଣସି ଏକ କଥାକୁ ସେ ମାନିବେନି, ତ ତାକୁ ନେଇ କିଛି ଇସ୍ୟୁ ହେବ, ସେ ଇସ୍ୟୁରେ ଆପଣ ହିଁ ପ୍ରୋବ୍ଲେମରେ ପଡ଼ିବେ ବା ଆପଣ ସେଟାକୁ ବେଶୀ ଭାବିବେ, ସେମିତି କିଛି ଘଟଣା ହେଇପାରେ। ତାହେଲେ ତ ଆଉ ସବୁ ବହୁତ କିଛି ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବୃଷ ରାଶି, ଆଜି ସୁନ୍ଦର ଆଉ ମଧୁର ବାଣୀ ରହିବ। ଫୋନରେ ବହୁତ ସୁନ୍ଦର କଥା ହେବେ, କିନ୍ତୁ କୌଣସି ଫୋନ୍ ଯଦି ଆପଣଙ୍କର କିଛି ଖରାପ ଥିଲା, ଚାର୍ଜରେ ବସେଇ ଆଜି ଫୋନ୍ କଥା ହୁଅନ୍ତୁନି। ମୋବାଇଲ ସହିତ ଇଲେକ୍ଟ୍ରିକ୍ କରେଣ୍ଟକୁ ନେଇ କିଛି ପ୍ରୋବ୍ଲେମ୍ ହେଇପାରେ।
କଥା ହେବେ, ଯେତିକି ଆବଶ୍ୟକ ରହିଛି ସେତିକି କଥା ହେବେ। ବେଶୀ କଥାକୁ ଆଜି ଫୋନରେ ଟିକେ ଆଭଏଡ୍ କରିନିଅନ୍ତୁ, କିନ୍ତୁ କିଛି କାର୍ଯ୍ୟ ମଧ୍ୟ ଆପଣ ଫୋନ ଦ୍ୱାରା କରିନେବେ। ଆପଣଙ୍କର ଅତି ନିକଟତମ ବନ୍ଧୁ ଯିଏକି ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ବହୁତ ସପୋର୍ଟ ସାହାଯ୍ୟ କରନ୍ତି, ଆପଣଙ୍କର କଲିଗ, ଆପଣଙ୍କର ପଡ଼ୋଶୀ, ଆପଣଙ୍କର ଭାଇ ଭଉଣୀ ଯିଏ ଆପଣଙ୍କୁ ବହୁତ କିଛି ସପୋର୍ଟ କରନ୍ତି, ତାଙ୍କୁ ଆଜି ଆପଣ ବହୁତ ସିଏ ଆପଣଙ୍କୁ ସପୋର୍ଟ କରନ୍ତି, ତାଙ୍କ ସହିତ ଆଜି ଆପଣ ସୁନ୍ଦର ସମୟ କାଟିବା ସହିତ ଆପଣଙ୍କର ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ତାଙ୍କ ମାଧ୍ୟମରେ ଆପଣଙ୍କର ହେବ। କୌଣସି ଭାଇ ଭଉଣୀଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିପାରନ୍ତି। କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ନଷ୍ଟ ହେବାର ସମ୍ଭାବନା ରହିଛି। ଗାଡ଼ି ପାର୍ଟସ କିଛି ଗୋଟେ ମେଣ୍ଟେନାନ୍ସ ମାଗିବ ଗାଡ଼ି, ଇଲେକ୍ଟ୍ରୋନିକ୍ସ ଜିନିଷର ପ୍ରୋବ୍ଲେମ ରହିବା, ଏସବୁ କିଛି ରହୁଛି, ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କ ବନ୍ଧୁଙ୍କୁ ମିଠା ଖୁଆନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ଆପଣଙ୍କର ପରିବାରରେ କାହାର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ଭିତରେ ରହିପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମାନେ ଆପଣ ଭାବିବେ କି ଅନ୍ୟମାନେ କାର୍ଯ୍ୟ କରନ୍ତୁ, ପରିବାର କଥା କହୁଛି ତ କାର୍ଯ୍ୟ କରନ୍ତୁ, ଲେଜି ରୁହନ୍ତୁନି। ଆଜି ସେଇ କଥା ଆପଣ ବୁଝେଇବେ ଅନ୍ୟମାନଙ୍କୁ, ଏଇଟା କଲେ ଭଲ, ସେଇଟା କଲେ ଖରାପ ହେବ, ଏଇ ଦିଶାରେ ଯାଅ। ତ ଏମିତି ବୁଝେଇ ବୁଝେଇ ଆଜି ଆପଣ ଚିଡ଼ଚିଡ଼ା ହେଇଯିବେ, ବିରକ୍ତି ଭାବ ଆସିବ। ଆପଣ ବହୁତ ଏଫର୍ଟ ଦେବେ, କିନ୍ତୁ ରେଜଲ୍ଟ ସେଇ ଅନୁସାରେ ମିଳିବାଟା କଷ୍ଟ ହେଇଯିବ। ଆଜି ସେ ସିଚୁଏସନ୍ ସେମିତି ରହିଛି। ଆପଣଙ୍କର କଥା ଆଜି ଆପଣ ବହୁତ ବୁଝେଇବେ, ବହୁତ କହିବେ, ସୁନ୍ଦର ଭାବରେ ମିଠା କଥା କହି ବୁଝେଇବେ, ପୁଣି ଟିକେ ଟିକେ ରାଗେଇକି ମଧ୍ୟ ବୁଝେଇବେ ସେମିତି। କିନ୍ତୁ ପରିଣତି କେମିତି, ଆପଣ ଯେଉଁ ଅନୁସାରେ ଏନର୍ଜି ଦେଇଥିବେ ସେ ଅନୁସାରେ ରେଜଲ୍ଟ ନ ମିଳିବାର ଚାନ୍ସ ଟିକେ ରହିଛି। କିନ୍ତୁ ସପୋର୍ଟ କରିବେ ପରିବାରକୁ। ଲିକ୍ୱିଡ଼ କ୍ୟାସ୍କୁ ନେଇ ସମସ୍ୟା ଆସିପାରେ, ଗଳାରେ କିଛି ଆଘାତ ଦେଖା ଦେଇପାରେ। କେଉଁ ଜାଗାକୁ ଯିବେ, କାହାକୁ ସାକ୍ଷାତ କରିବେ, କାହାକୁ ଅର୍ଥ ଦେବା ନେବା କାରବାରରେ ଆପଣ ଆଜି ତୃତୀୟ ବ୍ୟକ୍ତିଙ୍କୁ ମଧ୍ୟ, ଆପଣଙ୍କର ଦୁଇ ଜଣଙ୍କ ଭିତରେ ତୃତୀୟ ବ୍ୟକ୍ତିଙ୍କୁ ଆଜି ଆଣନ୍ତୁ ନାହିଁ। ତୃତୀୟ ବ୍ୟକ୍ତି ଯଦି ଆପଣଙ୍କର ଅର୍ଥ ଦେବା ନେବା କାରବାରରେ ଆସୁଛନ୍ତି, ତେବେ କିଛି ସମସ୍ୟା ଦେଖା ଦେଇପାରେ। କିଛି ବିଜନେସରେ ଡିସ୍ପ୍ୟୁଟ୍ ହେବା ସହିତ କୌଣସି ପ୍ରକାରର ସମସ୍ୟା ମଧ୍ୟ ସାମ୍ନାକୁ ଆସିପାରେ। କିନ୍ତୁ ଯେଉଁମାନେ ଘରେ ରହି ଇନକମ୍ କରୁଛନ୍ତି, ଯେଉଁମାନଙ୍କର ଘର ତାଙ୍କୁ ଅର୍ଥ ଦେଉଛି, ସେମାନଙ୍କର ଅର୍ଥ ଆଜି ବହୁତ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଛୋଟ ଛୋଟ ପିଲାମାନଙ୍କୁ କିଛି ବି ଉପହାର ଦିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି ଆପଣ ବହୁତ ଖୁସି ରହିବେ। ଆଜି ଆପଣଙ୍କୁ ଧନ ମିଳିବ, ସମ୍ମାନ ମିଳିବ, କାର୍ଯ୍ୟରେ ସଫଳତା ମିଳିବ, ମନ ଆନନ୍ଦ ରହିବ, ସ୍ୱାସ୍ଥ୍ୟ ଠିକ ହୋଇଯିବ। ଆପଣଙ୍କର ଯାହାକୁ ବହୁତ ଭଲ ପାଆନ୍ତି, ଆପଣ ଗାଡ଼ିକୁ ଭଲ ପାଆନ୍ତି, ଖାଲି ମଣିଷଙ୍କୁ ନାହିଁ, ଗାଡ଼ିକୁ ବି ଭଲ ପାଆନ୍ତି, ତ ସେ ଗାଡ଼ି ସହିତ ଆଜି ବହୁତ ଟ୍ରାଭେଲ କରିବେ, ସେ ଗାଡ଼ିରେ ବୁଲାବୁଲି କରିବେ। ଆପଣଙ୍କୁ ମ୍ୟୁଜିକ୍ ଭଲ ଲାଗେ, ଆଜି ମ୍ୟୁଜିକ୍ ସହିତ ଆପଣ ରହିବେ। ଆପଣଙ୍କର ଲଭ୍ ଲାଇଫ୍ ଆଜି ବହୁତ ଭଲ ରହିଛି। ଦୂର ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ମାନସିକ ଶାନ୍ତି ଆଜି ଆପଣ ପାଇବେ। ବହୁତ ସୌକିନ ଦ୍ରବ୍ୟ ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ, ସୌକିନ କିଣାକିଣି ମଧ୍ୟ କରିବେ। ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଆର୍ମି ଏୟାରଫୋର୍ସରେ ଅଛନ୍ତି, ସେମାନଙ୍କ ପାଇଁ ଦିନ ମଧ୍ୟ ବହୁତ ଭଲ ରହିଛି। ବିଶେଷ ଭାବରେ ସେମାନଙ୍କର କୌଣସି ଅପରଚ୍ୟୁନିଟି ସେମାନଙ୍କ ପାଖକୁ ଆସିପାରେ। ଯେଉଁମାନେ ପୋଲିସ ଏବଂ ଆର୍ମି ଏୟାରଫୋର୍ସରେ ଅଛନ୍ତି, ତାଙ୍କର ପ୍ରଫେସନାଲ ଲାଇଫକୁ ଛାଡ଼ିଦେଲେ ତାଙ୍କର ପର୍ସନାଲ ଲାଇଫରେ କିଛି ଗୋଟେ ବଡ଼ ସମସ୍ୟାର ସମାଧାନ ହେବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀର ଜଳରେ ସ୍ନାନ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆଜି ଖର୍ଚ୍ଚ ଆପଣଙ୍କର ବହୁତ ରହିଛି। ବିଭିନ୍ନ ପ୍ରକାରର ଖର୍ଚ୍ଚ ଆଜି ଆପଣଙ୍କର ସାମ୍ନାକୁ ଆସିବ। ଚୋରିର ସମ୍ଭାବନା ରହିଛି। ଜାଗାକୁ ଘର ବନେଇବା, ଗାଡ଼ି କିଣିବା, ଜାଗାରେ କୌଣସି ପ୍ରକାରର ଜାଗା ରେଜିଷ୍ଟ୍ରେସନ ହେଲା ବା କିଛି ଏମିତି ଘର, ଗାଡ଼ି ପାଇଁ ଏବଂ ଯାତ୍ରା ପାଇଁ ଆଜି ଆପଣଙ୍କର ଖର୍ଚ୍ଚ ହୋଇପାରେ। ଏବଂ ତା ସହିତ ନିଜର ଅତି ଆପଣାର ବ୍ୟକ୍ତି, ଯେଉଁମାନଙ୍କୁ ଆପଣ ଜାଣିଛନ୍ତି, ତାଙ୍କ ସହିତ ରହୁଛନ୍ତି, ସେ ଆପଣଙ୍କର ଚିହ୍ନା ଜଣାରେ ଅଛନ୍ତି, ପାଖରେ ନ ରହିଲେ ବି ଦୂରରେ ରହୁଛନ୍ତି, କିନ୍ତୁ ଆପଣଙ୍କ ବ୍ୟକ୍ତି, ତ ତାଙ୍କ ପାଇଁ ମଧ୍ୟ କିଛି ଆପଣ ଖର୍ଚ୍ଚ କରିପାରନ୍ତି। କିନ୍ତୁ କୌଣସି ଏକ ଜିନିଷକୁ ଆଜି ଏମିତି ଭାବରେ ଲସ୍ କରିବେ ଯେଉଁଟାକି କେମିତି ଗୋଟେ ଅପୂରଣୀୟ କ୍ଷତି ହୋଇ ରହିବ। ତେଣୁ ପ୍ରତ୍ୟେକ ସମ୍ପର୍କ, ପ୍ରତ୍ୟେକଟି ଦ୍ରବ୍ୟ, ପ୍ରତ୍ୟେକଟି ବାଣୀକୁ ମଧ୍ୟ ଆଜି ଆପଣ ନିଜର ଆୟତ୍ତ ଭିତରେ ରଖିବେ, ଯେଉଁଟାକି ଆପଣଙ୍କର ଯେମିତି ଆପଣଙ୍କ ପାଖରୁ ଚାଲି ନଯାଉ। ସେମିତି କିଛି ରହିଛି ଯେଉଁଟାକି ଆପଣଙ୍କ ପାଖରୁ ଚାଲିଯିବ ଏବଂ ଆପଣଙ୍କୁ କଷ୍ଟ ହେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଓଁ ମନେ ମନେ ଏହି ମନ୍ତ୍ରକୁ ବାରମ୍ବାର ଜପ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ପ୍ରଚୁର ଅର୍ଥ ଆସିବ, ମନ ଆଜି ବହୁତ ଖୁସି ରହିବ, ଅର୍ଥର କିଛି କମି ରହିବ ନାହିଁ। ଆକାଉଣ୍ଟକୁ ତ ବାଲାନ୍ସ ନିଶ୍ଚୟ ଭାବରେ ଆପଣଙ୍କର ଭରିଯିବ। ଆପଣ ପୂର୍ବରୁ କୌଣସି ଅର୍ଥ ଅଟକିକି ରହିଥିଲା, କାହାକୁ ଆପଣ ଧାର ଦେଇଥିଲେ, ଉଧାର ଆସିପାରୁନଥିଲା, ସେସବୁ ଟଙ୍କା ଆସିବ, କିଛି ଇଣ୍ଟରେଷ୍ଟ ଆସିପାରେ, ଆପଣ କୌଣସି ଟ୍ରେଡିଂରେ ଲାଭ ହେଇପାରେ, ଆପଣଙ୍କର କୌଣସି କିଛି ତ କୋଉ ବାଟରେ ତ ହେଲେ ଧନ ଆଜି ଆପଣଙ୍କ ପାଖକୁ ଆସିଯିବ। ମନ ଖୁସି ରହିବ, ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଶିକ୍ଷା କ୍ଷେତ୍ର ବହୁତ ଉତ୍ତମ ରହିଛି। ଆପଣଙ୍କର ଗୁରୁଙ୍କ ଠାରୁ ଆପଣଙ୍କୁ ଆଶୀର୍ବାଦ ମିଳିବ, ଭଲ ଖାଦ୍ୟ ଆଜି ମିଳିବ, ଉପହାର ମିଳିବ, ବିଜନେସ୍ ବହୁତ ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ। IT profession, marketing ଫିଲ୍ଡରେ ଯଦି ଅଛନ୍ତି ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ରହିଛି। ବିବାଦ ଦୂର ହେବ, ରିଲେସନ୍ ଆଉ କୌଣସି ସମ୍ପର୍କ କଟି ଯାଇଥିଲା ସେ ସମ୍ପର୍କ ଆପଣଙ୍କର ଠିକ୍ ହୋଇଯିବ। ବହୁତ ଗୁଡ଼ାଏ ଖୁସି ଏକା ସହିତ ଆପଣଙ୍କ ପାଖରେ ପହଞ୍ଚିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ ଆପଣଙ୍କର ମାଙ୍କୁ ବହୁତ ଭଲ ପାଇବା ଦିଅନ୍ତୁ, ମାଙ୍କ ସହିତ ସମୟ ବିତାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଆଜି ଆପଣଙ୍କର କର୍ମକୁ ନେଇ ଦୁଇ ପ୍ରକାରର ଘଟଣା ଘଟିବ। ଆପଣଙ୍କର ଇଚ୍ଛା ନଥିବ, ଜବରଦସ୍ତି ଆପଣଙ୍କୁ କାର୍ଯ୍ୟରେ ଭରି ଦିଆଯିବ, ନହେଲେ ଆପଣଙ୍କର କାର୍ଯ୍ୟକୁ ଏତେ ସୁନ୍ଦର କାର୍ଯ୍ୟ କରିବେ ଯେ ସାମ୍ନା ବ୍ୟକ୍ତି ଜେଲସ୍ ଫିଲ୍ କରିବ। ତ ସେମିତି ରହିଛି ଆଜି ଆପଣଙ୍କର କାର୍ଯ୍ୟ। ଆପଣଙ୍କୁ ଦେଖିବାକୁ ପଡ଼ିବ କି ଆପଣ ଏମିତି ଭାବରେ କାର୍ଯ୍ୟ କରିବେ, କିଏ ଜେଲସ୍ କରନ୍ତୁ ସେଇଟା ଅଲଗା କଥା, ଭଲ କଲେ ହିଁ ତ ଜେଲସ୍ ଆସିଥାଏ। କିନ୍ତୁ କାର୍ଯ୍ୟକୁ ଯଦି ଅନିଚ୍ଛା ସତ୍ତ୍ୱେ କିଛି କାର୍ଯ୍ୟ କଲେ ସେ ବିଗିଡ଼ିଯିବ, ତ ପ୍ରୋବ୍ଲେମ୍ ଆସିବ। ତେଣୁ ଯଦି ଆପଣଙ୍କର ଡ୍ୟୁଟି ଅଛି, ଆପଣଙ୍କର କାର୍ଯ୍ୟର ଅଛି ସେଟା କରିବାରେ, ତେବେ କାର୍ଯ୍ୟ କରିବା ନିହାତି ଜରୁରୀ। ଆଜି କାର୍ଯ୍ୟକୁ ଢିଲା କରନ୍ତୁ ନାହିଁ, କିମ୍ବା ଆଜି କରିବିନି କାଲି କରିବି ସେମିତି ଜମା ବି କରନ୍ତୁ ନାହିଁ। କୌଣସି ମୁହୂର୍ତ୍ତରେ ଆଜି ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିପାରେ, ସେମିତି ରହିଛି ଦିନ ଆପଣଙ୍କ ପାଇଁ। କିନ୍ତୁ ଯେଉଁମାନେ କୌଣସି ଇଣ୍ଟରଭ୍ୟୁ ଦେଇଥିଲେ ବା ସେମାନେ କୌଣସି ଜବ୍ ପାଇଁ ପ୍ରିପେୟାର ହେଉଥିଲେ ବା କୌଣସି ତାଙ୍କର ପ୍ରମୋସନ୍ ଅଟକିଥିଲା, କିଛି ଗୋଟେ କାର୍ଯ୍ୟକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। ଆପଣଙ୍କର ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମନ ଆଜି ଆପଣଙ୍କର ବହୁତ ଖୁସି ରହିବ। ଶିକ୍ଷା କ୍ଷେତ୍ର ଭଲ ରହିବ। IT ପ୍ରଫେସନରେ ଏବଂ ବ୍ୟାଙ୍କରେ ଏବଂ ତା ସହିତ ଯେଉଁମାନେ ଚାର୍ଟାର୍ଡ ଅଛନ୍ତି ତ ସେମାନଙ୍କ ପାଇଁ ଦିନ ଆଜି ବହୁତ ଭଲ ରହିଛି। ତାଙ୍କ କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଠା ଦହି ଖାଇ ଯାତ୍ରା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଆଜି ଆପଣ କେହି ସପୋର୍ଟ ନ କରନ୍ତୁ, କାହାର ସପୋର୍ଟର ବି ଆବଶ୍ୟକତା ନାହିଁ। ଆଜି ଆପଣ ଏମିତି ଏକ ଶୀର୍ଷ ସ୍ଥାନରେ ପହଞ୍ଚିବେ କି ଆପଣଙ୍କୁ ଏ ରେଜଲ୍ଟ କେତେ ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ସପୋର୍ଟ ଦେବ। ମାନେ କେହି ସପୋର୍ଟ ଦେବେନି, କେହି ଆପଣଙ୍କୁ ଅଣଦେଖା କରିବେ, ଆଜି ମନ ଦୁଃଖ କରନ୍ତୁନି। ଆଜି ସେମିତି ରହିଛି ଦିନ, ଆପଣଙ୍କୁ କେହି ନେଗ୍ଲେକ୍ଟ କରିପାରନ୍ତି, କିନ୍ତୁ ଅପରଚ୍ୟୁନିଟି ଏତେ ଆସିବ ଯେଉଁଟାକି କାହାର ସପୋର୍ଟର ଆବଶ୍ୟକତା ନାହିଁ। ଆଜି ଗୁରୁ ଗୁରୁଜନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ପ୍ରକୃତିର ଆଶୀର୍ବାଦ ଆପଣଙ୍କ ସହିତ ରହିଛି। ଭାଗ୍ୟ ବଦଳିବାର ଏକ ସୁନ୍ଦର ଦିନ ଆପଣଙ୍କ ପାଇଁ ରହିଛି। ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ମନ ବହୁତ ଲାଗି ରହିବ। ଅର୍ଥ ଆସିବ, ବ୍ୟବସାୟ ବଢ଼ିବ, ଶିକ୍ଷା କ୍ଷେତ୍ର ଭଲ ରହିଛି, ଦାମ୍ପତ୍ୟ ଜୀବନରେ ସୁଖ ଆସିବ। ବିଦେଶ ଯିବାକୁ ଚାହୁଁଥିଲେ ସମସ୍ୟା ଥିଲା ଦୂର ହେବ। ବନ୍ଧୁ ସହଯୋଗ, ଆପଣ କାହାଠୁ ସହଯୋଗ ମାଗିବେନି, ଅପରଚ୍ୟୁନିଟି ତା ବାଟରେ ଆପଣଙ୍କ ପାଖରେ ପହଞ୍ଚିବା କଥା ପହଞ୍ଚିବ। ବହୁତ ଗୁଡ଼ାଏ ଘଟଣା, ବହୁତ କିଛି କାହାଣୀ, ବହୁତ କିଛି କଥା ଆପଣଙ୍କ ସହିତ ଯୋଡ଼ି ହେଇଯିବ। ବହୁତ ଖୁସି ରହିବେ, ମନ ବହୁତ ଆନନ୍ଦ ରହିବ। ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଭାଗ୍ୟର ଏକ ନୂତନ ସୂର୍ଯ୍ୟୋଦୟକୁ ଆଜି ଆପଣ ଦେଖିବେ। ଏ ଦିନ ଆପଣଙ୍କ ପାଇଁ କେମିତି ଗୋଟେ ଅଲଗା ଦିନ ହେଇ ରହିବ। ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅନ୍ୟମାନଙ୍କୁ ସାହାଯ୍ୟ ମନୋବୃତ୍ତି ରଖି କାର୍ଯ୍ୟ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଧନୁରାଶି, ଆଜି ଆପଣଙ୍କର ବହୁତ ଦିନର ସମ୍ପର୍କ କଟି ଯାଇଥିବା ସମ୍ପର୍କ ପୁଣି ସାମ୍ନାକୁ ଆସିପାରେ।
କିମ୍ବା କଣ୍ଟିନ୍ୟୁ ହେଉଥିବା ଲଭ୍ ଲାଇଫରେ ବ୍ରେକଅପ୍ର ସମ୍ଭାବନା ରହିଛି। ଆପଣଙ୍କର ତୃତୀୟ ନୟନକୁ ଆଜି ଖୋଲା ରଖିଥିବେ। ଆଜି ଧୋକାର ଶିକାର ହେଇପାରନ୍ତି। ବହୁତ ମିଠା କଥା କହି ଆପଣଙ୍କୁ ଧୋକା ଦିଆଯାଇପାରେ। ସେଥିପ୍ରତି ଆପଣ ନିଜକୁ ସଜାଗ ରଖିବେ, ମାଇଣ୍ଡକୁ ପୁରା ଷ୍ଟ୍ରଙ୍ଗ ରଖିବେ। କୌଣସି ବି କ୍ଷେତ୍ରରୁ ଆଜି ଆପଣଙ୍କୁ ଧୋକା ମିଳିପାରେ। ଆପଣଙ୍କର କୌଣସି ଟ୍ରାନ୍ସଫର୍ମେସନ ଆଜି ହେଇପାରେ। ଆଜି ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ, କର୍ମକ୍ଷେତ୍ରରେ କିଛି କଷ୍ଟ ରହିଛି। ଆଜି ବିଶେଷ ଭାବରେ ଆପଣଙ୍କୁ ବେଶୀ ଆଘାତ ହେବ, କାହାକୁ ଆପଣ ବହୁତ ସାହାଯ୍ୟ କରିଥିଲେ ସେ ହିଁ ଆପଣଙ୍କୁ ଆଜି କଷ୍ଟ ଦେବେ। ସେମିତି ରହିଛି ଦିନ ଆପଣଙ୍କ ପାଇଁ। ସାବଧାନ ରହିବେ, ନିଜର ମନକୁ ନିଜ ନିୟନ୍ତ୍ରଣ ଭିତରେ ରଖିବେ, ନିଜକୁ ଆଜି ଭଲ ପାଆନ୍ତୁ। କିଏ ଭଲ ପାଉ କି ନ ପାଉ, ନିଜକୁ ଆଗ ଭଲ ପାଆନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମ ରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ଆଜି ମନ ଆପଣଙ୍କର ରହିବ କି କେମିତି ମୋର ବିଜନେସ୍ ଭଲ ହେଉ, ମୁଁ କେମିତି ଆଉ କିଛି ନୂଆ ଅପରଚ୍ୟୁନିଟି ପାଇବି, ଏମିତି ରହିବ ଆପଣଙ୍କର ମନ। ଏବଂ ଆପଣଙ୍କର ମନ ଅନୁସାରେ ଆଜି ଆପଣଙ୍କୁ ସବୁ ଫଳ ମିଳିବ। ଆପଣଙ୍କର ଭୂମି, ଘରର, ଗାଡ଼ିର ବିଜନେସ୍ ଥିଲା, ଏ ବିଜନେସ୍ ଆପଣଙ୍କୁ ସଫଳତା ରୂପ ଶୀର୍ଷରେ ପହଞ୍ଚାଇବ। ବିଜନେସ୍ ଭଲ ହେବ। ଦାମ୍ପତ୍ୟ ଜୀବନ କିନ୍ତୁ ସାମାନ୍ୟ ପ୍ରୋବ୍ଲେମ ରହିଛି। ଅଯଥା ସନ୍ଦେହ, କଳି ଝଗଡ଼ା ଏସବୁଠୁ ଆଜି ଯେତେ ପତି ପତ୍ନୀ ଦୂରେଇ ରହିବେ, ସବୁ ସମସ୍ତଙ୍କୁ କ୍ଷମା କରିବେ, କେହି କାହାର ଆଜି ଦୋଷ ଧରିବେନି, ଠିକ ରହିବ। ଟିକେ ଟିକେ ଦୋଷ ଯଦି ଆଜି ଧରି ନେବେ, କଥା ଆଜି ସେଇ ଜାଗାରେ ସରିଗଲା। ତ ନିଜ ଭିତରେ ଆଜି ଭଲ ପାଇବା ରଖନ୍ତୁ। ଶିକ୍ଷା କ୍ଷେତ୍ର ମଧ୍ୟମ ଧରଣର ରହିବ। ବିଜନେସ୍ ବହୁତ ଭଲ ରହିଛି। ଥଣ୍ଡା ଜନିତ ସମସ୍ୟା କିଛି ଦେଖା ଦେଇପାରେ। ମନ ଭିତରେ କୌଣସି ପ୍ରକାର ଅତ୍ୟଧିକ ଭାବରେ ଡାଉଟ୍ କରିବା, ଜଣକୁ ନାହିଁ, ବିଭିନ୍ନ ପ୍ରକାର କ୍ଷେତ୍ରରେ ଆଜି ଡାଉଟ୍ ମନୋବୃତ୍ତି ବା ମନ ଭିତରେ ବହୁତ ସନ୍ଦେହ ସୃଷ୍ଟି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଭାଇ ଭଉଣୀଙ୍କ ସହିତ କିଛି ମାତ୍ରାରେ ଟିକେ ସମସ୍ୟା ରହିଛି। ବୁଝିବାକୁ ଚେଷ୍ଟା କରିବେ, ଭଲ କଥା କହିବାକୁ ଚେଷ୍ଟା କରିବେ, କଳି ଝଗଡ଼ାଠୁ ଆଭଏଡ୍ କରିନେବେ। କଲିଗ ମାନଙ୍କ ସହିତ ବି ସେମ୍। ନିଜର ଯେଉଁମାନେ ଅଫିସର ଷ୍ଟାଫ୍ ଅଛନ୍ତି, ଯେଉଁମାନେ ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଗାଡ଼ିରେ ନେବା ଆଣିବା କରାଉଛନ୍ତି, ଆପଣଙ୍କୁ ଆପଣଙ୍କର ଘରେ କାର୍ଯ୍ୟ କରୁଛନ୍ତି, ଏମାନଙ୍କ ଠାରୁ ମଧ୍ୟ ନିଜର କୌଣସି ପ୍ରକାରର କଥା ବା ଆପଣଙ୍କର ଅତି ଗୁପ୍ତ କଥା ବିଶେଷ ଭାବରେ ଏଇ ଜାଗାରେ ଆଜି କିଛି କହିବେନି, କିଛି ସେୟାର କରିବେନି, ଏସବୁ କିଛି ହେଇପାରେ। ଆଜି କିଛି ନା କିଛି ଶତ୍ରୁତା ରହିବ ଏବଂ ତା ସହିତ ଯାହାକୁ ଆପଣ ଭାବିଥିବେ କି ନାଇଁ ଏ ବହୁତ ପୁରୁଣାର ଅତୀତର କଥା ସାମ୍ନାକୁ ଆଜି ଆସିପାରେ। ଶତ୍ରୁ ପୀଡ଼ା ରହିବ, ଲୋନ୍ର ସମସ୍ୟା ଦେଖାଦେବ, ଲିଗାଲ ସମସ୍ୟା ସହିତ ମାନସିକ କଷ୍ଟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବଗଲାମୁଖୀଙ୍କୁ ଆରାଧନା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମୀନ ରାଶି, ଆଜି ବହୁତ ଧନ ଆସିବ, ଲୋକ ସମ୍ପର୍କ ବଢ଼ିବ, ଶିକ୍ଷାରେ ବହୁତ ପରିବର୍ତ୍ତନ ଆସିବ, ଶୁଭ ପରିବର୍ତ୍ତନ ଆସିବ। ରିଆଲିଟି ଶୋରେ ଯାଇଛନ୍ତି ତ ନିଶ୍ଚୟ ଭାବରେ ଆପଣଙ୍କୁ ସଫଳତା ମିଳିବ। ସ୍ନେହ ଶ୍ରଦ୍ଧା ଭଲ ପାଇବାରେ ଦିନ ଆଜି ପୁରା ଭରପୁର ରହିବ। ଖାଇବା ଭୁଲିଯିବେ, ଶୋଇବା ଭୁଲିଯିବେ, ସବୁ ଭୁଲିଯିବେ, ଏତେ ଭଲ ପାଇବା ଆଜି ଆପଣଙ୍କୁ ମିଳିବ। ଆଜି ଯଦି ଆପଣ ପଶୁ ପକ୍ଷୀ ସବୁ ରଖିଛନ୍ତି, ସେମାନଙ୍କ ସହିତ ସୁନ୍ଦର ସମୟ କାଟିବେ, ତାଙ୍କୁ ନେଇ ଭାରି ଖୁସି କରି ରହିବେ। ଯଦି ଆପଣ ୟୁଟ୍ୟୁବର ଅଛନ୍ତି, ଆପଣଙ୍କର ନୂଆ ଭିଡ଼ିଓ ପାଇଁ କିଛି ପ୍ରୋବ୍ଲେମ୍ ଥିଲା ବା ଆପଣଙ୍କର କିଛି ଗୋଟେ ଅର୍ଥ କେଉଁଠି ଅଟକିକି ଥିଲା, ସେ ଅର୍ଥ ଆପଣଙ୍କ ପାଖକୁ ଆସିବ। ଦିନ ବହୁତ ଭଲ ଅଛି। ଲଭ୍ ଲାଇଫ୍ ସହିତ ଶିକ୍ଷା, ସନ୍ତାନ ସବୁଥିରେ ଭଲ ରହିବ। ସମ୍ମାନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଦିନ ଭଲ ଅଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ନାଭିରେ ହଳଦୀର ଟୀକା ଲଗାନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।